ସ୍ୱାମୀ ଆପଣଙ୍କୁ କେତେ ଭଲ ପାଆନ୍ତି?
ଆସ, ଚାଲ ଯିବା। ଧର ଧର, ରେଡି ହେଇଗଲା ମା। କାଇଁ ଆସେ, ଆ ଯିବା। ସିଦ୍ଧି ଆସ। ତମେ ଏଇଠି ଅଛି ବା, ପକେଟରେ ପୁରେଇ ଦିଅ। ଏଟା ଓଦା। କୁଆଡ଼େ ଯିବ ମା? ଧର ଧର। ଆମେ ଏବେ ଯାଉଛୁ କୁନି ବେବିର ବର୍ଥଡେକୁ ନା। ଆମେ ଯାଉଛୁ ସାଙ୍ଗର ପୁଅର ବର୍ଥଡେ ତ ନୁହଁ, ଏକୋଇଶିଆ ବି ନୁହଁ, ତାଙ୍କ 100 ଦିନ ଆଜି। 100 ଦିନରେ ତାଙ୍କର ହୁଏ ପୂଜା। ଏ ଯାଉଛୁ ଏବେ, ଚାଲିଲା, ଚାଲିଲୁ ଆମେ। ଏଇ ଗଲା ଗାଡ଼ି କଢ଼ା ହବ। ବାପା ସାଙ୍ଗେ ଯିବ, ଆଉ ବାହାରକୁ ଆସିବନି। ଚାଲେ। କାଇଁ ସିଦ୍ଧି, କାଇଁ କାଇଁ ସିଦ୍ଧି? କାଶ୍ମୀର ଯିବ ବାହାରିଲା। ଯା ନା, ମୁଁ ଯାଉଛି। ପାପା ଆସ, ପାପା ଆସନ୍ତୁ, ଆସନ୍ତୁ, ଆସନ୍ତୁ। ଗାଡ଼ି କଢ଼ାଅ, ଗାଡ଼ି କଢ଼ାଅ, କଢ଼ାଅ। ତମେ ତାକୁ ତମେ ଯା ନା, ମୁଁ ଯାଉଛି। ନହେଲେ ଗେଟ୍ ଦେଲେ କାନ୍ଦିବ। ମୁଁ ଗେଟ୍ ଦେଇଦେଇ ସେପଟକୁ ଯାଉଛି, ସେଇଟା ରଡ଼ି ପକେଇବ। ଏବେ ଯିବା। ହେଇବ, ପାପା ଆସିବେ, ଆସିବେ। ବଢ଼ିଆ ବଡ଼ ଏରିଆଟା ନା ଏଇଟା ତ। ଝୁନୁ ନାନୀ କହୁଥିଲା ଆଉ ବହୁତ ବଡ଼ ପାର୍କିଂ ଅଛି ସେଠି, ଆଉ ଏଇଠି ହିଁ ହବ। ମନ୍ଦିରଟା ବହୁତ ବଡ଼ ହେଇଛି, ରାମେଶ୍ୱର ମନ୍ଦିର। କିଏ ଏଇଟା? ଧନ, ମୁଁ କହିଲି ରାଜ ବୋଲି। ଧନ ଆସ ଯିବା, ଚଣ୍ଡୀ ଆସିଲାଣି, ଆସ। ଜଗା କାଇଁ? କୋଉଠି ଗୋଟେ ଜଗା ଦେଖିଦେଲା। ତୁ କୁଆଡ଼େ ଗଲୁ? ଇଏ କଣ ମଜା ଆସୁନି? ତୋର ବ୍ଲଗ ଆସୁନି?
ହଁ, ଆସୁଛି ନା।
ମତେ କାଇଁ ଶୋ କରୁନି?
ଶୋ କରୁନି?
କ୍ୟାମେରା ସାଥିରେ ପୁଅ କାଇଁ?
ଡ୍ରେସରେ ବୋର୍ଡିଂ ଡେ।
ଦେଇଦେଉଛ? ଓହୋ।
କେମିତି କରିବି?
ଧନଟା ଆମେ କେତେ ଦିନ ପରେ ଦେଖା ହଉଛ ନା?
ବହୁତ ଦିନ ପରେ।
ମାନେ ବୋଧେ ଲାଷ୍ଟ ଦେଖା ହେଇଥିଲେ କେବେ? ଆମେ ଲାଷ୍ଟ ଦେଖା ହେଇଥିଲୁ ବୋଧେ ଦିଆ ବାହାଘର।
ଦିଆ
ତା ପୁଅର ଯୋଉ ଇଏରେ ଆସିକି ଦେଖା ହେଲେ ନା, ଭାଇଙ୍କ ହାତ ବାହାରେ କିଏ ତାଙ୍କ କଥା ହଉଛନ୍ତି।
ହଁ ବା।
ହ୍ୟାଲୋ ନନା, ବ୍ରଦର ପୁରା ଭିଲିଆନ ଲୋକ ନା।
ଫରେନ୍ ଭଳିଆ ଦେଖାଯାଉଛି ନା?
ସାର୍ ଦେଖନ୍ତୁ ଟିକେ।
ମୁଁ ଅଛି ପୁଣି।
ନା, ଆପଣଙ୍କ ରିଲ୍ ହବନି। ଆରତି ମ୍ୟାମ୍ ଆସିଗଲେ। ସାର୍, କେତେ ଦିନ ପରେ ଦେଖା ହଉଛି କୁହନ୍ତୁ?
ଏତେ ରିଲ୍ ହେଇଯିବ ତ?
ରିଲ୍ କଣ ଖାଲି କହୁଛନ୍ତି?
ଖାଲି ଗଲା।
ପତଲି କମରିଆ ହେଇଯାଉ।
ଦେଖିଛି କୋଉଠି ଆଉ।
ଗୋଟେ ପତଲି କମରିଆ ହେଇଯାଉ।
ଚାଲ। ସୁଶାନ୍ତ।
ନା ନା, ବାପି ନନା ସହିତ।
ଡହରା ଦେଖିଛି କୋଉଠି କଥା।
କୁହ କୁହ।
ଲିଟିଲ ବ୍ୟୁଟି ପାର୍ଲର ଓ ଷ୍ଟିଚିଂ ସେଣ୍ଟର ଆଗରେ ଭାଇରାଲ ହେଲେ ଦୁଇ ଯୁବକ।
ନନା, ନନା, ଏଇ ନନା, ଶୁଣନ୍ତୁ କଣ କହୁଛି।
ଯୁବକ ଦି ଜଣ, ଜଣେ ଧଳା ରଙ୍ଗର ପରିଧାନ କରିଥିଲେ, ଆଉ ଜଣେ
ବାଇଗଣୀ ରଙ୍ଗର, ହଁ, ପିନ୍ଧିକି ଭାଇରାଲ ହେଲେ ଯୁବକ କହୁଛି। ହଁ, କହୁନୁ।
ସ୍ତ୍ରୀଙ୍କୁ ଖୁସିରେ ରଖିବାର ଉପାୟ ଆସନ୍ତୁ ଜାଣି ଶୁଣିବା।
ପଚାରନ୍ତୁ।
ଆପଣ କଣ କରିଛନ୍ତି କି ଆପଣଙ୍କ ସ୍ତ୍ରୀଙ୍କ ମୁହଁରେ 24 ଘଣ୍ଟା ଏମିତି ହସ?
ହାଲକା ହାଲକା।
ମ୍ୟାଡାମ କହିବେ।
ମ୍ୟାଡାମ କୁହନ୍ତୁ ଆପଣ।
କଣ କହିବେ, ଆପଣଙ୍କ ସ୍ୱାମୀ ଆପଣଙ୍କୁ କେତେ ଭଲ ପାଆନ୍ତି?
ହାଲକା ହାଲକା।
ସିଏ ବି ହାଲକା ହାଲକା।
ଏକ୍ସପ୍ରେସନ ବୁଝିଯିବା କଥା।
ଏବେ ଆପଣ କୁହନ୍ତୁ, କୁହ କୁହ।
ସେ କିଛି କହିବା ପାଇଁ ଚାହୁଁନାହାନ୍ତି, ତାଙ୍କ ପାଖକୁ ଆଉ ଟିକେ।
ଆପଣଙ୍କ ଚନ୍ଦା ଲଣ୍ଡା ହବାର
Only silence. Silence is the best solution.
ନାଇଁ, ଆପଣ ଲଣ୍ଡା ହବାର ପଛରେ ମୁଖ୍ୟ କାରଣ?
Half substitute, your first wife will be happy always. So far you are not getting any substitute, first wife will keep on.
ନା, ତୁ ଟିକେ ନନାକୁ ପଚାର, ନନାକୁ ପଚାର ଟିକେ।
ନଉନି, ଆଡଭାନ୍ସ ନଉନି କହିଲା ନା।
ଆଲୋ, ସିଆଡ଼େ କହୁଛନ୍ତି କାହାକୁ? ଇଏ ହେଲେ ଆମର କିଏ କହିଲ? ହିରୋଇନ। ଇଏ ତ ଆମର ମାଇଁ। ଆଉ କୁଆଡ଼େ ଝିଅ କାଇଁ? ଆସେ। ମାଇଁ, ନୀଳଗିରି ପୁଣି ଥରେ ଯିବାକୁ ସତରେ ଭାରି ଇଚ୍ଛା ହଉଛି। କେତେ ମଜା କରିଥିଲା ଯାଇକି ଦିଆର ମାନେ, ଏବେ ଛୁଆ ହେଇଗଲାଣି, ଆଉ ଯାଇପାରୁନି। ଧନ ମାଇଁ ପୁଣି ଦେଖା ହେଇଥିଲା ବୋଧେ ମୁଁ ବାହାଘରରେ ନା ତ ମଝିରେ ଆଉ ଦେଖା
ହଁ, କହ।
ମୋର ଆଉ ମଝିରେ କେବେ ଦେଖା ହେଇଥିଲା ମନେ ପଡୁନି। ମତେ ଲାଗୁଛି ମୁଁ ବାହାଘର ଦେଖା ହେଇଥିଲା।